ହ୍ୟାଲୋ ସାଙ୍ଗମାନେ, ହାପି ଦିୱାଲି। ଆଜି ଚାଲନ୍ତୁ ଦିୱାଲିରେ ଗୋଟେ ମିଠା ମିଠା ରେସିପି ବନେଇବା। ତ ଆଜିର ରେସିପି ହେଉଛି ମିଠା ବରା। ମିଠା ବରା ମାନେ କ'ଣ? ବରା ତ ସବୁବେଳେ କ୍ରିସ୍ପି ସ୍ପାଇସି ଥାଏ, ତ ମିଠା କେମିତି ହେଲା ଚାଲନ୍ତୁ ଦେଖିବା। ଆମେ ଏଠି ଚାଉଳ ନେଇଛେ, ଚାଉଳ ଏବଂ ବିରିକୁ ବାଟିଦେବା। ମାନେ ଯେତିକି ଚାଉଳ ନେବେ ତା'ର ଅଧା ବିରି ନେବେ। ମୁଁ ଏଇ ସେମ୍ କ୍ୱାଣ୍ଟିଟିରେ ନେଇଛି। ତାକୁ ଭଲ ଭାବରେ ଏମିତି ପେଷ୍ଟ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖୁଥିବେ ମୋର ଯେଉଁ ଗ୍ରାଇଣ୍ଡିଙ୍ଗ କରିଛି ବ୍ୟାଟରଟା, ସେଇଟା କେମିତି ନରମ, କେତେ ନରମ ଅଛି ସେଇଟା ଜାଣିପାରୁଥିବେ, କେତେ ବହଳିଆ ରଖିବେ। ତ ମୁଁ ଏଠି ଗୁଡ଼ ନେଇଛି, ଗୋଟେ କପ୍ ଗୁଡ଼ ନେଇଛି ଏଠି। ତ ସେ ଗୁଡ଼ଟିକୁ ଆପଣ ମେଲ୍ଟ କରିକି ବି ଦେଇପାରିବେ, ବାକି ମେଲ୍ଟ କଲେ ଟିକେ ପାଣିଆ ହେଇଯିବାର ଚାନ୍ସେସ୍ ଥାଏ। ସେଥିପାଇଁ ମୁଁ ପୁରା ଯେମିତି ଆମର ଆସୁଛି ନର୍ମାଲ୍ ଗୁଡ଼ ନା, ମାନେ ଡ୍ରାଏ, ପୁରା ଡ୍ରାଏ ନୁହଁ, କିନ୍ତୁ ଇଏ ମାନେ ଟିକେ ଖାଲି ସେମି ସଲିଡ଼୍ ଟାଇପ୍ର, ସେଇ ଗୁଡ଼ ହିଁ ମୁଁ ନେଇଛି ଏଠି। ଚିନି ବି ନେଇପାରିବେ ଫ୍ରେଣ୍ଡସ୍, ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ବି ଏଠି ନେଇପାରିବେ। ଗୁଡ଼ଟା ଟିକେ ପକାଇଲେ ଅଧିକ ଟେଷ୍ଟି ଲାଗିବ। ଆଉ ଗୁଡ଼ଟା ଆମର ଯେତେ ବି ଆମେ ସବୁ ଭୋଗ କରୁଛେ, ତା ଦେହରେ ଗୁଡ଼ଟା ବହୁତ ମାନେ ୟୁଜ୍ ହୁଏ, ସେଥିପାଇଁ ମୁଁ ଏଠି ଗୁଡ଼ ୟୁଜ୍ କରିଛି ଫ୍ରେଣ୍ଡସ୍। ଆଉ ଏଠି ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଜୁରାତି ଗୁଣ୍ଡ କରିକି ରଖିଥିଲି, ସେଥିରୁ ଟିକେ ପକାଇ ଦେଇଛି ଫ୍ଲେଭର୍ ପାଇଁ। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ଦେଇଛି। ଏସବୁ ପକାଇକି ଆପଣ ତାକୁ ଭଲ ଭାବରେ ମାନେ ଗୋଳେଇ ନେବେ ଫ୍ରେଣ୍ଡସ୍। ମୁଁ ସେଥିପାଇଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ପକାଇଛି, ସେଇ ଅନୁସାରେ ଆପଣ ପକାଇବେ। ଲୁଣଟା ଅପସନାଲ୍ ଥାଏ, କିନ୍ତୁ ଲୁଣଟା ନ ପକାଇଲେ ଆମର ଯେଉଁ ଟେଷ୍ଟ ଆସେନି ମିଠାଟାର, ଗୋଟେ ଯେମିତି ଖାରା ଅଂଶ ଭାଙ୍ଗିବା ପାଇଁ ଲୁଣଟା ପକାଇବାକୁ ପଡ଼େ, ସେଥିପାଇଁ ଆମେ ଏଠି ଲୁଣ ପକାଇଛୁ। ଆଉ ମୁଁ ଏଠି ଛେନା ନେଇଛି। ଛେନାଟା ବି ପିଓରଲି ଅପସନାଲ୍, ଆପଣଙ୍କର ଛେନା ଚାହିଁଲେ ପକାଇ ପାରିବେ, ନହେଲେ ବି ଆପଣଙ୍କ ଇଚ୍ଛା, ନ ପକାଇଲେ ବି ସେଇଟା ବହୁତ ଟେଷ୍ଟି ଲାଗେ ଫ୍ରେଣ୍ଡସ୍। ତ ଛେନାଟା ମୁଁ ଏଠି 1 ଲିଟର କ୍ଷୀର ନେଇକି ତାକୁ ଛେନା ଛିଡ଼େଇ ଦେଇ ଦେଇଥିଲି, ତ ସେଇ ଛେନାଟାକୁ ହିଁ ପକାଇଛି ମୁଁ। ଏଠି ମାର୍କେଟରୁ କିଛି ବି ୟୁଜ୍ କରିନି, ମାନେ ଆର୍ଟିଫିସିଆଲ୍ ଜିନିଷ କି ଫ୍ଲେଭର୍ କିଛି ବି ମାର୍କେଟରୁ ଏଠି ମୁଁ ୟୁଜ୍ କରିନି ଫ୍ରେଣ୍ଡସ୍। ଆମେ ଘରେ ଆମର ଯେତିକି ଜିନିଷ ଆଭେଲେବୁଲ୍ ଥାଏ, ସେଇ ଜିନିଷକୁ ନେଇକି ହିଁ ଆମେ ଏଇଠି ଆମର ଏଇ ମିଠା ବରାଟି ବନାଉଛେ। ଆଉ ଏଥିରେ ଟିକେ ଫ୍ଲେଭର୍ ପାଇଁ ଆମେ ଯେଉଁ ଆମର ଜୁଆଣି ଥାଏ, ଜୁଆଣିକୁ ଟିକେ କ୍ରସ୍ କରିକି ଏଥିରେ ପକାଇଦେବା। ଦେଖନ୍ତୁ, ମୁଁ ଏଠି ଜୁଆଣି ଏଠି ଆପଣଙ୍କୁ ଦେଖାଇ ଦେଉଛି। ତାକୁ ଟିକେ ଭଲରେ କ୍ରସ୍ କରିଦେବେ, କାହିଁକିନା କ୍ରସ୍ ଟିକେ କଲେ ଜୁଆଣିକି ସେଥିରେ ଟିକେ ଭଲ ଫ୍ଲେଭର୍ ଆସେ। ଯେମିତି ଆମର ପାନମଧୁରୀ ହେଲା, ଜିରା ହେଲା, କଳା ଜିରା ହେଲା, ଏସବୁ ଜିନିଷକୁ ଯେତେବେଳେ ବି ଆପଣ ପକାଇବେ, ଏଇଟା ମନେ ରଖିଥିବେ, ଟିକେ ଭଲକି ତାକୁ କ୍ରସ୍ କରିଦେଉଥିବେ। କ୍ରସ୍ କରିଦେଲେ ତା'ର ଫ୍ଲେଭର୍ଟା ଟିକେ ଭଲ ଆସେ, ଆଉ ମାନେ ଏଣ୍ଟାୟାର ଆପଣଙ୍କର ଯେଉଁ ଡିସ୍ ହେଇଥିବ ନା, ସେଥିରେ ସେଇ ଫ୍ଲେଭର୍ଟା ପୁରା ମିଶିଯାଏ। ତ ଏମିତି କରିକି ମୁଁ ଏବେ ଭଲ ଭାବରେ ତାକୁ ଗୋଳେଇ ଦେଉଛି। ମୁଁ ସେଟାକୁ ସ୍ପୁନ୍ରେ ବି ଗୋଳେଇ ପାରିଥାନ୍ତି, କିନ୍ତୁ ଗୁଡ଼ ଗୁଡ଼ିକ ଯେଉଁଗୁଡ଼ା ଗୋଟା ଗୋଟା ଥିଲା, ସେଗୁଡ଼ାକ ମେଲ୍ଟ ହେଇପାରିବନି ନା। ଏଇଟାକୁ ଆପଣଙ୍କୁ ପୁରା ମେଲ୍ଟ କରିବାକୁ ପଡ଼ିବ, ପୁରା ଥିନ୍ ପେଷ୍ଟ ଗୋଟେ ତିଆରି କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ହାତରେ ଏଟାକୁ ଗୋଳେଇଲି। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଗୋଳେଇ ଦେଲା ପରେ ବ୍ୟାଟରଟା ଦେଖୁଛନ୍ତି ଟିକେ ପତଳା ହେଇଯାଇଥିବ, କାହିଁକିନା ଆମେ ଗୁଡ଼ ଦେଇଛେ। ଚିନି ଦେଲେ ବି ସେ ମାନେ ସେଇଟା ବି ମେଲ୍ଟ ହେବ ନା, ମେଲ୍ଟ ହେଇକି ବ୍ୟାଟରଟା ଟିକେ ପତଳା ହେଇଯାଇଛି। ତ ଏବେ ଆମେ ଗ୍ୟାସ୍ ଲଗାଉଛେ ଫ୍ରେଣ୍ଡସ୍। ଗ୍ୟାସ୍ ଲଗେଇକି ଆମର ତେଲ ଦେବା। ତେଲ ଦେଇପାରିବେ, ଘିଅ ବି ଦେଇପାରିବେ। ତେଲ ଦେଲେ ମାନେ ଭୋଗ କରିହେବନି, ସେଥିପାଇଁ ଘିଅ ବି ଦେଇପାରିବେ। କିନ୍ତୁ ଆମେ ଏଇଠି ରିଫାଇନ୍ ତେଲ ଦେଉଛୁ, ଯେଉଁଟାକି ମାନେ ଭୋଗ ପାଇଁ ୟୁଜ୍ ହେଇପାରିବ। ତ ସନଫ୍ଲାୱାରର ରିଫାଇନ୍ ତେଲ, ତ ସେଇଟା ହିଁ ଆମେ ଏଇଠି ଦେଇଛୁ ଫ୍ରେଣ୍ଡସ୍ ଛାଣିବା ପାଇଁ। ଘିଅ ଦେଲେ ବି ଚଳିବ, ଆପଣ ଯଦି ଘିଅ ଦେଇପାରୁଥିବେ ତ that's okay, no issue. ତ ଦେଖନ୍ତୁ, ଏବେ ତେଲ ଟିକେ ଗରମ ହେଇ ଆସିଲାଣି। ଆମେ ଖାଲି ଜଷ୍ଟ ଟେଷ୍ଟ କରିବା ପାଇଁ ଟିକେ ପକାଇଦେଲେ ଯେ ସେଇଟା ହେଲାଣି କି ନାହିଁ ଚେକ୍ କରିବା ପାଇଁ। ତ ଦେଖନ୍ତୁ, ଆସ୍ତେ ଆସ୍ତେ ଉପରକୁ ଉଠୁଛି, ଅଲମୋଷ୍ଟ ହେଇ ଆସିଲାଣି, ମାନେ ତେଲ ଗରମ ହେଇ ଆସିଲାଣି। ଏବେ ଆମେ ପକାଇ ପାରିବା। ମୁଁ ସେଟାକୁ ବାହାର କରିଦେଇଛି। ତ ଏବେ ଆମେ ଆମର ଯେଉଁ ବ୍ୟାଟରଟି ବନେଇଛେ, ପିଠା ପାଇଁ ପକାଇ ପାରିବା। ଆପଣ ଭାବୁଥିବେ ନା, ଏଇଟା କ'ଣ ବାହାର କରିକି ତଳେ ପକାଇଦେଲି ନିଆଁରେ। ଓ ଇଣ୍ଡିଆନ୍ ଟ୍ରାଡ଼ିସନ୍ ଥାଏ ନା, ଆମେମାନେ ଯାହା ବି ଫାଷ୍ଟ ରୋଷେଇ କରେ ସେଇଟା ଆଗ ଅଗ୍ନିକୁ ଦିଆହୁଏ। ତ ସେଥିପାଇଁ ଆମ ଯାହା ବି ଆମେ ରୋଷେଇ କରୁ, ଆଗ ଅଗ୍ନିକି ଦେବା କଥା। ସେଥିପାଇଁ ଆମେ ଅଗ୍ନିରେ ପକାଇଲୁ। ଆଉ ଏବେ ଆମର ଯେଉଁ ନୂଆ ତିଆରି କରୁଛୁ ପିଠା ଯେଉଁ ମିଠା ବରା, ସେଟା ତିଆରି କରିବା ଆରମ୍ଭ କଲି। ଏମିତି ଆପଣ ଡଙ୍କିରେ ନେବେ ଆଉ ପକାଇଦେବେ, ସେ ତେଲରେ ହିଁ ପକାଇଦେବେ, ତା ଦେହରେ ଆଉ ହାତ ମାରିବେନି। ଦେଖିପାରୁଥିବେ, ସେ ଅଟୋମେଟିକ୍ ଫୁଲିବାରେ ଲାଗୁଛି, ପୁରା ଭଲସେ ସେ ଫୁଲୁଛି ଫ୍ରେଣ୍ଡସ୍। ମୁଁ ଟିକେ ଟିକେ କରିକି ଖାଲି ତା ଉପରେ ତେଲ ଦେଉଛି କି ଉପର ପଟୁ ବି ସେ ଭଲସେ ଟିକେ ଫୁଲିଯାଉ। ଦେଖନ୍ତୁ କେମିତି ପୁରା ବରା ଭଳିଆ ଫୁଲିଗଲାଣି। ଆପଣଙ୍କୁ ଆଉ କିଛି କରିବା ଦରକାର ନାହିଁ। ଯେତେବେଳେ ଟାଇମ୍ ନଥିବ ଆଉ ଆପଣଙ୍କୁ କିଛି ଗୋଟେ ଜଲ୍ଦି ଜଲ୍ଦିରେ ବନେଇବାର ଥିବ, ଏଇଟା ହେଉଛି ସବୁଠୁ ପରଫେକ୍ଟ ଡିସ୍। ମାନେ ଇଭେନ୍ ଆପଣ କିଏ ଗେଷ୍ଟ ଆସିଲେ ବି ଆପଣ ତାକୁ ଖାଇବାକୁ ବି ବନେଇକି ଏଇଟା ଦେଇପାରିବେ। ବହୁତ ଇଜି ଡିସ୍। ଆପଣ ଫ୍ରିଜରେ ରଖିଦେଲେ, ବ୍ୟାଟରଟି ତିଆରି କରିକି ସାଙ୍ଗେ ସାଙ୍ଗେ କିଏ ଗେଷ୍ଟ ଆସିଲେ ତେଲ କରି ବସେଇଲେ ଆଉ ଏଇଟା ଛାଣିଦେଲେ। ବହୁତ ଇଜି। ଆପଣ ଘରେ ସିଓର ଥରେ ଟ୍ରାଏ କରନ୍ତୁ ଆଉ ଏତେ ଟେଷ୍ଟି, ଆପଣ ନିଜେ ଟ୍ରାଏ କଲେ ହିଁ ଜାଣିପାରିବେ। ଯେପର୍ଯ୍ୟନ୍ତ ଆପଣ ଟ୍ରାଏ କରିନାହାନ୍ତି ଏଇଟା, ଯେପର୍ଯ୍ୟନ୍ତ ଆପଣ ଟେଷ୍ଟ କରିନାହାନ୍ତି, ସେପର୍ଯ୍ୟନ୍ତ ଏହାର ଟେଷ୍ଟ କେବେ ବି ଆପଣ ଜାଣିପାରିବେନି। ମେ ବି ବହୁତ ଲୋକଙ୍କ ଘରେ ଏଇଟା ଜାଣିଥିବେ, ବନଉଥିବେ, କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁଟାକି ଏଇଟାକୁ ଜାଣିନଥିବେ, ଏଇଟା ମାନେ କେବେ ଖାଇନଥିବେ। ତ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ଥରେ ସିଓର ଟ୍ରାଏ କରନ୍ତୁ। ଗୋଟେ ଥର ଖାଲି ଟ୍ରାଏ କରିକି ଦେଖନ୍ତୁ କେମିତି ଲାଗୁଛି, ଟେଷ୍ଟ କେମିତି ଲାଗୁଛି। ଆପଣଙ୍କୁ ବନେଇବାକୁ ଯେତେ ସହଜ, ଖାଇବାକୁ ବି ସେତେ ଆନନ୍ଦ। ଛୁଆମାନେ ତ ବହୁତ ଖୁସିରେ ଖାଇବେ। ଇଭେନ୍ ଛୁଆମାନଙ୍କ ଟିଫିନରେ ବି ଆପଣ ଏଇଟା ଦେଇପାରିବେ। ମାନେ ମର୍ଣ୍ଣିଂରୁ ସବୁ ମାଆମାନଙ୍କୁ ବହୁତ ଟେନସନ୍ ହେଇଯାଏ ଯେ ଛୁଆମାନଙ୍କୁ ଟିଫିନରେ କ'ଣ ଖାଇବାକୁ ଦେବେ, ମାନେ ଯେଉଁଟାକି ହେଲ୍ଦି ହେଇଥିବ ଆଉ ଛୁଆମାନେ ବି ଇଜିଲି ଖାଇପାରୁଥିବେ। ଏଥିରେ କିଛି ଅନହେଲ୍ଦିର ଜିନିଷ ହିଁ ନାହିଁ। ଏଇଟା ଏତେ ତେଲ ବି ପିଏନି। ମାନେ ଯେମିତି ଆମେ କିଛି ଗୋଟେ ମାନେ ଖାସ୍ତା ଟାଇପ୍ର ଜିନିଷ ବନାଉଛେ, ସେଥିରେ ତେଲ ପିଇଯିବାର ଚାନ୍ସେସ୍ ଥାଏ, କିନ୍ତୁ ଏଇଟା ହେଉଛି ସବୁଠୁ ବେଷ୍ଟ ଜିନିଷ ମୋତେ ଲାଗିଲା, ଯେଉଁଟାକି ତେଲ ଏତେ ପିଏନି, ମାନେ ଏତେ ତେଲ ତା ଦେହରେ ରୁହେନି। ହଁ, ଛାଣିଲେ ତ ଅବଭିୟସଲି ତେଲ ରହିବ ନା, କିନ୍ତୁ ଏତେ ବି ନୁହଁ ଯେ ଯେଉଁଟାକି ଆମ ପାଇଁ ଅନହେଲ୍ଦି ହେବ। ଏମିତିରେ ତ ଆମେ ଯେଉଁ ମାନେ ଯାହା ବି କରି ବନାଉଛେ, ତରକାରୀ ଯାହା ବି ବନାଉଛେ, ସେଥିରେ କ'ଣ ତେଲ ରହୁନି କି? କିନ୍ତୁ ଏଇଟା ଏତେ ବି ତେଲ ରୁହେନି, ଡ୍ରାଏ ହେଇଯାଏ, ତେଲ ସବୁ ସୋକ୍ଡ ହେଇଯାଏ। ତ ମୁଁ ଏବେ ତାକୁ ଛାଣିକି ବାହାର କରିଦେଇଛି। ଦେଖିପାରୁଥିବେ ତ କେମିତି ପୁରା ବଢ଼ିଆ ୟମି ହେଇକି, ଯେମିତି ମାଲପୁଆ, ଏକ୍ଜାକ୍ଟଲି ମାଲପୁଆ ଭଳିଆ ବନିଛି ଫ୍ରେଣ୍ଡସ୍। ଆଉ ପିଠାଟି ବହୁତ ୟମି ହେଇଥିଲା। ତ ମୁଁ ବହୁତ କନଫ୍ୟୁଜ୍ ଥିଲି କ'ଣ ନାଁ ଦେବି, ସେଥିପାଇଁ ମିଠା ବରା ଦେଇଦେଲି। Thanks for watching, please try.